ବେ ଏଗୁଡ଼ା କୁରକୁରି ନା ପ୍ଲାଷ୍ଟିକ୍? ମଣିଷ ଖାଇଲେ ବଞ୍ଚିବଟି ବେ? ଏଇଟା ଏମିତି କ'ଣ? ଆଳୁ ଚିପ୍ସ, ବେଷ୍ଟ ବେଷ୍ଟ ଆଳୁ ଚିପ୍ସ। ଏମିତି ଜଳିଥିବ ଏଇଟା, କ୍ୟାଣ୍ଡେଲଟା ବି ଏମିତି ଜଳିଥିବ ଯେପର୍ଯ୍ୟନ୍ତ ନ ସରିଛି। ଜୟ ଜଗନ୍ନାଥ, ମୁଁ ରୋଶନ, ସ୍ୱାଗତ କରୁଛି ରୋଶନ ଓଡ଼ିଆ ବ୍ଲଗ୍ସକୁ ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜି କୁରକୁରି ଉପରେ ଆମେ ଏକ୍ସପେରିମେଣ୍ଟ କରିବା। କୁରକୁରି ଉପରେ, କୁରକୁରି। ଏଇଟା ହେଉଛି କୁରକୁରି, ଏଇଟା ହେଉଛି ବିଙ୍ଗୋ ଟେଡ଼େମେଡ଼େ, ଏଇଟା ହେଉଛି ଲେଜ୍। ଏଇଠି କିଛି କଥାବାର୍ତ୍ତା ହେବାନି, ଚାଲ ଯିବା ଆମେ ଘରେ କରିବା ଏକ୍ସପେରିମେଣ୍ଟ କୁରକୁରିର। ଚାଲନ୍ତୁ ଘରେ କଥା ହେବା। ମୁଁ ପହଞ୍ଚି ଯାଇଛି ଘରେ। ଏଇ ଜାଗାଟା ଟିକେ ଅସନା ହେଇଛି, ତାକୁ ସାଇଜ୍ କରିଦେବା। Let's go. ଏବେ ଆମର ହେଇଗଲା ରେଡ଼ି, ଦେଖିପାରୁଥିବେ। ମୁଁ ଆଣି ପକେଇଲି ତିନିଟା କୁରକୁରି, ଯେଉଁ ତିନିଟା ଦେଖେଇଥିଲି। ଫାଷ୍ଟ ଆମେ ନେଇଯିବା କ'ଣ? ଫାଷ୍ଟ ଆମେ ନେଇଯିବା ବିଙ୍ଗେକୁ। ଫାଷ୍ଟ ଆମେ ବିଙ୍ଗୋ ଟ୍ରିଟମେଣ୍ଟ ନେଇଯିବା। ଦେଖିବା ବିଙ୍ଗୋ ଟ୍ରିଟମେଣ୍ଟ। ଏବେ ତାକୁ ଆମେ ଚିରିବା। ଚିରୁନି, ଚିରିଲା। ଚିରିଲା ପରେ ଆମେ ଗୋଟାଏ ପିସ୍ ନେବା। ଫାଷ୍ଟ ଲାଇଟରରେ ତାକୁ ଜଳାଇବା। ଜଳୁନି ନା ଜଳୁନି? ଯଦି ଅରିଜିନାଲ୍ ହେଇଥିବ ସେ ଜଳିବନି, କାହିଁକିନା ଏଇଟା ମୁଁ ଶୁଣିଛି ଚିପ୍ସ ହେଉଛି ମକାରେ। ମକାଟା ଜଳିଲେ ବି ତା'ର ଗୋଟେ ଅଲଗା ରୁହେ। ବାସ୍, ଆଗକୁ ଦେଖ କ'ଣ ହେଉଛି। ଜଳିଲା। ଇ ଭାଇ, ଇ କ'ଣ ଥୁପେଇଲା? ଆରେ ଭାଇ, ପ୍ଲାଷ୍ଟିକ୍ ଯେମିତି ଜଳିଲେ ଥୁପାଏନି, ସେମିତି କ'ଣ ଗୋଟେ ଏମିତି ଥୁପଉଛି ପ୍ଲାଷ୍ଟିକ୍ ଟାଇପ୍ର। ମାନେ ପ୍ଲାଷ୍ଟିକ୍ ନୁହଁ ଏଇଟା, ପ୍ଲାଷ୍ଟିକ୍ ଏମିତି କ'ଣ ମିଶାମିଶି ହେଇଛି, ବଟ୍ ଇଏ ନୁହେଁ, ମାନେ 100% ମକା ଇଏ ନୁହେଁ, 1% ବି ନଥିବ ଯାହା ଲାଗୁଛି। ହଁ, ଛାଡ଼। ଓ ଭାଇ, ପ୍ଲାଷ୍ଟିକ୍ ଟାଇପ୍ର ପୁରା ରହୁଛି। ମୁଁ ଯାଏ ଗୋଟେ ପ୍ଲେଟ୍ ଆଣିବି, ପ୍ଲେଟ୍ ତାକୁ ଆମେ ରଖିଲେ ଜଣାପଡ଼ିବ ଏଇଟା କ'ଣ। ପ୍ଲେଟ୍ ଆଣିବା ଆଉ ଫାଷ୍ଟ ଦେଖିଦେବା ଏଇଟା କ'ଣ ହେଉଛି କ'ଣ। ପୁରା ପାଣି ଟାଇପ୍ର ବାହାରୁଛି, ବୋହି ଯାଉଛି। ଯେମିତି ପ୍ଲାଷ୍ଟିକ୍ ଆମେ ଜାଣିଲେ ଯେମିତି ପାଣି ଟାଇପ୍ର ବାହାରେ, ସେପରିକା ବାହାରୁଛି। ତାକୁ ମୁଁ ଲିଭେଇ ଦେଲି। ଲିଭେଇଲା ପରେ ଯେଉଁ ଗୋଟେ କୁହୁଳା ବାହାରିଛି, ଏଇ କୁହୁଳାଟା କେମିତି ଗୋଟେ ଅଜବ ଗନ୍ଧୁଛି, ମାନେ ପ୍ଲାଷ୍ଟିକ୍ ପଡ଼ିଲା ଟାଇପ୍ର। ଏବେ ଆମେ ନେବା କ'ଣ? କୁରକୁରିକି ନେବା, କୁରକୁରି ଚିରିଦେବା। ଏଇଟାରୁ ବି ଗୋଟେ ପିସ୍ ନେବା। ଏଇଟା ଗୋଟେ ପିସ୍ ଏକ୍ସପେରିମେଣ୍ଟ କଲେ ବିଙ୍ଗୋ ଟ୍ରିଟମେଣ୍ଟ। ଏବେ କୁରକୁରି ଗୋଟେ ପିସ୍ ଏକ୍ସପେରିମେଣ୍ଟ କରିବା। ଲାଗୁନି, ଇଏ କ'ଣ ଲାଗୁନି? ଅରିଜିନାଲ୍ ଯେଉଁଟା ହେଇଥିବ ସେ ଲାଗିବନି। ହେଲା, ଲାଇଟରକୁ ଫୁଲ୍ ସ୍ଲୋ କରିକି ପୁଣି ଥରେ ସ୍ପିଡ଼ ଦେବା। ଫୁଲ୍ ଦେଇଦେଲେ ଲାଗ। ଅରିଜିନାଲ୍ ଜିନିଷ ଲାଗିବନି କେତେବେଳେ, ମାନେ ସେଇଟା ଆଉ ଗୋଟେ କେମିତି ରହିବ। ବଟ୍ ଇଏ ବି ଲାଗିଗଲା ଭାଇ। ଏଇଟା ଯେତେବେଳେ କୁହୁଳାଟା ହେଉଛି, କେମିତି ଗୋଟେ ଗନ୍ଧ ଦେଉଛି କୁହୁଳାଟା, ମାନେ ପ୍ଲାଷ୍ଟିକ୍ ଟାଇପ୍ର। ନିଆଁଟା ଲାଗିଲା ବେଳେ ବି କୁହୁଳାଟା ଗନ୍ଧ ଦେଉଛି ପ୍ଲାଷ୍ଟିକ୍ ଟାଇପ୍ର। ମୁଁ ପ୍ଲେଟ୍ ଆଣି ଦେଇଛି, ପ୍ଲେଟ୍ ସାହାଯ୍ୟରେ ଆମେ ରଖିଦେବା। ଏବେ ଲେଜ୍କୁ ବି ଆଣି ପକାଇବା। ଲେଜ୍ ଏଟାକୁ ଲଗେଇଦେଲେ ଆମେ ବିଙ୍ଗୋ ତେଡ଼ମେଣ୍ଟ ଆଉ କୁରକୁରି ଏକାଠି ଲଗେଇଦେଲେ। ଏବେ ଆଣିବା ଲେଜ୍। ଆଳୁ ସେ ଦେଇଦେଇଛି, ପୁରା ଆଳୁରେ ହେଇଛି, କିନ୍ତୁ ଏଇଟା 100% ଆଳୁ ନୁହଁ, 1% କି ଥିବ କି ନାହିଁ ମୋ ଡାଉଟ୍। ବଟ୍ ଆଉ ସବୁ କେମିକାଲ ହିଁ ମିଶୁଛି, ହେଲା କି ଆଉ କିଛି ନାହିଁ, କେମିକାଲ ହିଁ ମିଶୁଛି। ଆମେ ଆଣି ପକାଇବା କ'ଣ? ଆମେ ଆଣି ପକାଇବା। ଭାଇ, ଗାଡ଼ି ଯାଉଛି, ଏତେ ଦୂର ବେଲ୍ ମାରିଛି, କିଛି ଭିଡ଼ିଓ ବି ମୁଁ କ୍ଲିୟର୍ କରିପାରିନି, କଥା କହିପାରିନି କ୍ଲିୟରରେ। ତ ଆମେ ଆଳୁକୁ ବି ଜାଳିଦେଲେ। ଓ ଭାଇ, ସ୍ମେଲଟା ବହୁତ କିଛି ଅଜବ ଲାଗୁଛି। ସ୍ମେଲଟା କେମିତି ଗୋଟେ ଗନ୍ଧ ହେଉଛି ସେ। ଚାଲ, ଏବେ ଆମେ କିଛି ସମୟ ଅପେକ୍ଷା କରିବା, ସେ କେମିତି ଜଳୁଛି ଅପେକ୍ଷା କରିବା, କ'ଣ ହେଉଛି ଦେଖିବା। ମୁଁ ଏବେ ଫୁଙ୍କିକି ଲିଭେଇ ଦେଲି। ଭାଇ, ସ୍ମେଲଟା ବହୁତ ଅଜବ ହେଉଛି, ଗନ୍ଧଟା କେମିତି ଗୋଟେ ପ୍ଲାଷ୍ଟିକ୍ ଗନ୍ଧ ହେଉଛି। ତ ଆଳୁ ଆମେ ନେବା।
ଆଳୁକୁ ମୁଁ 2-3 ଘଣ୍ଟା ପୂର୍ବରୁ ତାକୁ ଶୁଖେଇଥିଲି ପୁରା ପୋଛିକି। ଏବେ ସେ ଶୁଖି ଯାଇଛି। ଏବେ ତାକୁ ଜଳେଇଲି, କିନ୍ତୁ ସେ ଜଳିଲାନି। ଦେଖିପାରୁଥିବେ, ସେ ଜଳିଲାନି। ତ ଏଇ କଷ୍ଟମର କେୟାର ନମ୍ବର ଅଛି, ତୁମେ ଚାହିଁବ ବୋଲେ ତାକୁ କଲ୍ କରି କମ୍ପ୍ଲେନ୍ ବି ଦେଇପାରିବ, କାହିଁକିନା ସେ ଆମ ସ୍ୱାସ୍ଥ୍ୟ ପ୍ରତି ବହୁତ କ୍ଷତି କରୁଛି। ସେ ପ୍ଲାଷ୍ଟିକ୍ ଜିନିଷ ଗୁଡ଼ା ଖାଇ ଆମେ ମାନେ ବହୁତ ରୋଗରେ ପଡ଼ୁଛନ୍ତି ନା। ସୋ ତ ଦେଖ, ଇଏ ଦେଇଛି, କିନ୍ତୁ ସବୁ ଗୁଡ଼ା ଫେକ୍, ଏଗୁଡ଼ା ରିଅଲ୍ ଜିନିଷ ନୁହଁ। ଖାଲି ପଇସା ଠକୁଛନ୍ତି। ପଇସା ମ୍ୟାଟର୍ କରେନି ଏଠି, ନିଜ ଦେହ, ନିଜ ସ୍ୱାସ୍ଥ୍ୟ ଏଇଟା ମ୍ୟାଟର୍ କରେ। ହଉ, ଏବେ ଆମେ ଦେଖିବା ସୁଇଟ୍ କର୍ନ। ମାନେ ଦେଖିବା ସୁଇଟ୍ କର୍ଣ୍ଣରେ ମିଶୁଛି କ'ଣ। ମୋ ପାଖେ ଗୋଟେ ଫୋନ୍ ଆସିଲା, ତ ମୁଁ ଫାଷ୍ଟ ଦେଖିବା ବିଙ୍ଗୋ ରେଡ଼ିମେଡ଼୍। ବିଙ୍ଗୋ ରେଡ଼ିମେଡ଼୍ ସେ କେମିତି ଆମକୁ ମାନେ ଜରିଟା ଦେଇଛି, କେମିତି ଅଛି ଭିତରେ, ତ ସେମିତି 1% ବି ନାହିଁ। ନିଜେ ଦେଖିପାରୁଥିବେ, ମୁଁ ଜୁମ୍ କରିଦେଉଛି, ଦେଖ, ଏମିତି 1% ବି ନାହିଁ ବିଙ୍ଗୋ ରେଡ଼ିମେଡ଼୍। ଏମିତି ଆମ ଯାହା ସେ ଦେଇଛି, ଯାହା ମିଶିଛି, ସେ ଦେଇଛି, ସବୁ ସବୁ ମିଶିଛି, ବଟ୍ ଏମିତି କିଛି ମିଶି ନାହିଁ। ସବୁ ଗୁଡ଼ା ଭେଜାଲ, ଗୋଟେ ବି ରିଅଲ୍ ଜିନିଷ ନୁହେଁ। ଏବେ ଆମେ ଦେଖିବା ସୁଇଟ୍ କର୍ନ। ଦେଖିବା ସୁଇଟ୍ କର୍ନ। ଏଇଠି ମକାଟା ବି ଏମିତି ଜଳିଲେ ସ୍ମେଲ୍ ହୁଏନି। ମକା ବାସ୍ନା ତ ମୋତେ ଭଲ ଲାଗେ, ତୁମକୁ କେମିତି ଲାଗେ ମୁଁ ଜାଣିନି, ମୋତେ ଭଲ ଲାଗେ। ତ ମକା ଚିପ୍ସ ଦେଖିବା ଏଇଟା। ଏଇଗୁଡ଼ା କିନ୍ତୁ ସେତେ ଭେଜାଲ ନୁହେଁ। ସେଗୁଡ଼ା ନିଜ ମାର୍କେଟରେ ମିଳେ, ଫ୍ୟାକ୍ଟ୍ରି କରିକି ବିକା ହୁଏ, ତ ସେଗୁଡ଼ା ଏତେ ବି ଭେଜାଲ ହେଇନଥାଏ, କାହିଁକିନା ଗାଁରେ ବି ସେଗୁଡ଼ା ମିଳିଯାଏ, ମାନେ ଛାଣିକି ବିକୁଥିବେ। ତ ଏଇ ଭେଜାଲ ଜିନିଷଠୁ ଦୂରେଇ ରୁହନ୍ତୁ। ଏ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କଲି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।